ପୁରୀ ରଥଯାତ୍ରାରେ ହାତୀ ଦ୍ୱାରା ରଥ ଟାଣିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଶୁଦ୍ଧ ସୁଆର ନିଯୋଗ ରଥ ଟାଣିବା ପାଇଁ ଏପଟେ ପ୍ରସ୍ତାବ ଦେଇଛି। 50 ଜଣ ରଥ ଟଣାରେ ନିୟୋଜିତ ହେବେ ବୋଲି ଶୁଦ୍ଧ ସୁଆର ନିଯୋଗ ପକ୍ଷରୁ କୁହାଯାଇଛି। 60 ବର୍ଷରୁ ଅଧିକ ଏବଂ 18 ବର୍ଷରୁ କମ୍ ପିଲାମାନଙ୍କୁ ବାଦ ଦିଆଯିବ। ରଥକୁ ମେସିନ୍ ଦ୍ୱାରା ଟାଣିବା ପ୍ରସଙ୍ଗକୁ ମଧ୍ୟ ବିରୋଧ କରାଯାଇଛି। ରଥଯାତ୍ରାରେ ହାତୀ ଦ୍ୱାରା ରଥ ଟାଣିବା ପାଇଁ ପ୍ରସ୍ତାବ ଆସିଥିଲା, ଯାହାକୁ ବିରୋଧ କରାଯାଉଛି। ଶୁଦ୍ଧ ସୁଆର ନିଯୋଗ ଏବେ ରଥ ଟାଣିବା ପାଇଁ ନିଜ ଆଡ଼ୁ ପ୍ରସ୍ତାବ ଦେଇଛି। କୁହାଯାଇଛି ଯେ 50 ଜଣ ତାଙ୍କ ସେବାୟତଙ୍କ ତରଫରୁ ରଥ ଟାଣିବା ପାଇଁ ସେମାନେ ନିୟୋଜିତ ହୋଇପାରିବେ, କିନ୍ତୁ 60 ବର୍ଷରୁ ଅଧିକ ବୟସ୍କ ଏବଂ 18 ବର୍ଷରୁ କମ୍ ବୟସର ବ୍ୟକ୍ତି ରଥ ଟଣାରୁ ସେମାନଙ୍କୁ ବାଦ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ନିର୍ଦ୍ଦିଷ୍ଟ ଭାବରେ ଶୁଦ୍ଧ ସୁଆର ନିଯୋଗ କ'ଣ କହିବା ପାଇଁ ଚାହିଁଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଯୋଉ ଆଶା ଆଶଙ୍କା ରହିଛି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସବୁଜ ସଂକେତ ଆସିନାହିଁ। କିନ୍ତୁ ପ୍ରଶାସନ ପକ୍ଷରୁ ଗୋଟେ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆଜି ସୁଧସୁଆର ନିଜ ପକ୍ଷରୁ ନୀତି ପ୍ରଶାସନ ସହିତ ଆଲୋଚନା କରାଯାଇଛି ଏବଂ ଆଜି ସୁଧସୁଆର ନିଜ ପକ୍ଷରୁ ତାଙ୍କର ଗୋଟେ ଚିଠା ଦିଆଯାଇଛି ଯେ 50 ସଂଖ୍ୟକ ସେବାୟତ ତାଙ୍କର ରହିବେ ଏବଂ ଯାହାକି କୁହାଯାଉଛି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 18 ବର୍ଷରୁ କମ ଏମାନଙ୍କୁ ବାଦ ଦେଇଦେଇ ଅନ୍ୟମାନେ ରଥ ଟାଣିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଏ ନେଇକି ମଧ୍ୟ ଆଜି ନୀତି ପ୍ରଶାସନରେ ଆଲୋଚନା କରାଯାଇଛି ଏବଂ ଚିଠା ଦିଆଯାଇଛି ଏବଂ ଦୈତାପତି ନିଜ ପକ୍ଷରୁ ଆଜି ଆଲୋଚନା କରାଯିବ। ରାତିରେ ଆଲୋଚନା କରିବା ପରେ ଯାହା ନିଷ୍କର୍ଷ ନିଆଯିବ କେତେ ସଂଖ୍ୟକ ରହିବେ ଏବଂ ଯୋଉ ସୁଆର ମହାସୁଆର ନିଜ କଥା କୁହାଯାଉଛି, ସେମାନଙ୍କ ଭିତରୁ ପ୍ରାୟ ହଜାର ସଂଖ୍ୟାର ରହିଛି, ହଜାର ସଂଖ୍ୟକ ସେବାୟତ ରହିବେ ଏବଂ ସୁପକାର ରହିବେ 600 ଏବଂ ଯୋଉ ପାଣିଚୁଆ ରହିଛନ୍ତି, ବୋଝିଆ ରହିଛନ୍ତି, ଏଇ ସଂଖ୍ୟା ରହିଛି 400 ସଂଖ୍ୟା ରହିଛି, ହଜାର ସଂଖ୍ୟା ସେମାନେ ମଧ୍ୟ ଦେଇଛନ୍ତି। ତେବେ ଯାହା ହଉ ନା କାହିଁକି ପ୍ରଶାସନ ପକ୍ଷରୁ ଗୋଟେ ପ୍ରସ୍ତୁତି ଆରମ୍ଭ କରାଯାଇଛି, କିନ୍ତୁ ଆମେ କହିପାରିବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସବୁଜ ସଂକେତ ଆସିନି। ଆସିବାକୁ ସବୁଜ ସଂକେତକୁ ସମସ୍ତଙ୍କର
ସୀମାଞ୍ଚଳ, କିନ୍ତୁ ଯେଉଁ ହାତୀ ସାହାଯ୍ୟରେ, ମେସିନ୍ ସାହାଯ୍ୟରେ ରଥ ଟାଣିବା ପାଇଁ ପ୍ରସ୍ତାବ ଆସୁଥିଲା, ତାକୁ ବିରୋଧ କରାଯାଉଛି କି?
ଦେଖନ୍ତୁ, କହିପାରିବା ଯାହା ସୁଧସୁଆର ନିଜ ପକ୍ଷରୁ ହାତୀ ଟାଣିବାକୁ ସ୍ୱାଗତ କରାଯାଇଛି, କାହିଁକିନା ପୂର୍ବରେ ପରମ୍ପରା ରହିଛି, କିନ୍ତୁ ମେସିନ ଟାଣିବାକୁ ନେଇକି ବିରୋଧ କରିଛନ୍ତି ଯେ ମେସିନରେ ଟଣା ଯାଇ ପାରିବ ନାହିଁ ବୋଲି କୁହାଯାଇଛି। ତେବେ ଯେ ମାନ୍ୟବର ହାଇକୋର୍ଟକୁ, ମାନେ ଯୋଉ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଗୋଟେ ପ୍ରକାର ସେମାନେ କହିବା କଥା ମେସିନରେ ଟଣା ନ ଯାଉ ଏବଂ ଏହା ଠିକ ନୁହଁ ବୋଲି କୁହାଯାଇଛି, କିନ୍ତୁ ହାତୀ ଦ୍ୱାରା ଟଣାଯାଉ ବୋଲି କୁହାଯାଇଛି।
କିନ୍ତୁ ଏତେ ସଂଖ୍ୟକ ହାତୀ ହଠାତ୍ କେଉଁଠୁ ଆସିବେ, ତାକୁ ନେଇ ପୁରୀରେ ଶ୍ରୀକ୍ଷେତ୍ରରେ କ'ଣ ଚର୍ଚ୍ଚା ଆଲୋଚନା?
ଦେଖନ୍ତୁ, ପୂର୍ବରୁ ଯାହାକି ଆମେ କହିପାରିବା, ପୂର୍ବରୁ ବାହାରୁ ମଧ୍ୟ ହାତୀ ଆସୁଥିଲେ, ଦୁଇଟି ତିନୋଟି ହାତୀ ଆସୁଥିଲେ, ହାତୀ ଟାଣିବା ପାଇଁ ସେମାନଙ୍କର ମଧ୍ୟ ରହୁଥିଲା, ହାତୀ ଟଣା ଯାଉଥିଲା। କିନ୍ତୁ ଏତେ ସଂଖ୍ୟକ ହାତୀ, ଏହାକୁ ନେଇକି ମଧ୍ୟ ସମସ୍ତେ ଗୋଟେ ଦ୍ୱନ୍ଦ୍ୱ ରହିଛନ୍ତି ଏବଂ ସମସ୍ତେ ମଧ୍ୟ ଗୋଟେ କହିପାରିବେ ଗୋଟେ ଆଶ୍ଚର୍ଯ୍ୟ ହଉଛନ୍ତି, ଏତେ ସଂଖ୍ୟା ହାତୀ ଆସିବ କେଉଁଠୁ, ହାତୀ ଟାଣିବ କିଭଳି, ଏଭଳି ଭାବରେ ସମସ୍ତେ ମାନେ। କିନ୍ତୁ ଗୋଟେ କଥା ବି କହିପାରିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟ ସରକାରଙ୍କ ଚଳିତ ବର୍ଷ ରଥଯାତ୍ରାକୁ ନେଇକି ମଧ୍ୟ କୌଣସି ସବୁଜ ସଂକେତ ଆସିନି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ଆଶା ଆଶଙ୍କା ରହିଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ପ୍ରସ୍ତୁତି କରାଯାଉଛି ଯେ କେତେ ସଂଖ୍ୟା କେଉଁ ସେବାୟତ ଟାଣିବେ ଏବଂ କିଏ କିଏ ରହିବ, ରଥ ଉପରେ କେତେ ଜଣ ରହିବେ, ଏ ନେଇକି ଗୋଟେ ପ୍ରସ୍ତୁତି ଗୋଟେ ଆରମ୍ଭ ହୋଇଯାଇଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।